ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲିରେ ଆକ୍ରମଣ, ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ଭଦ୍ରକ ସହରସ୍ଥ ବାଉଦପୁର ଗ୍ରାମର ଅପ୍ରେଶ ଜେନା। ସେ ଆଜି ନିଜ ଦୋକାନ ବନ୍ଦ କରି ମୋଟରସାଇକେଲରେ ଘରକୁ ଫେରୁଥିଲା ବେଳେ ବାଉଦପୁର ପୋଲ ନିକଟରେ ବାବୁରାମ ଜେନା ନାମକ ଜଣେ ଯୁବକ ତାଙ୍କୁ ଅଟକାଇ ହଠାତ୍ ଭୁଜାଲିରେ ଆକ୍ରମଣ କରିଥିଲା। ଖବର ପାଇ ସ୍ଥାନୀୟ ଲୋକମାନେ ଆସିବାରୁ ସେ କେଉଁଆଡ଼େ ଫେରାର ହୋଇଯାଇଛି। ମୁମୂର୍ଷୁ ଅବସ୍ଥାରେ ଗୁରୁତର ଯୁବକ ଜଣକୁ ଭଦ୍ରକ ଡାକ୍ତରଖାନାକୁ ଅଣାଯାଇଛି। ଅନ୍ୟପକ୍ଷେ ପୁଲିସ ଆସି ବାବୁରାମକୁ ଧରିବା ପାଇଁ ଉଦ୍ୟମ ଚଳାଇଛି। Bureau report, ITV.